ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ାଇଛି ବନ୍ୟା ଜଳ। ଫସଲ କରିଥିବା ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଷକୁ ନେଇ ସ୍ୱପ୍ନ ଦେଖୁଥିବା ଚାଷୀ ଏବେ କଷି ପରିବାକୁ ତୋଳି ନେଉଛନ୍ତି। ଯେଉଁ ପରିବା ଚାଷୀ ବିକି ପରିବାର ପ୍ରତିପୋଷଣ କରି ନିଜର ଋଣ ଶୁଝିଥାନ୍ତା, ଆଜି ସେହି କଷି ପରିବାକୁ ତୋଳିବା ପାଇଁ ବାଧ୍ୟ ହେଉଛି ଚାଷୀ।
ହୀରାକୁଦର ଜଳସ୍ତର ଯେତେ ବଢ଼ିବାରେ ଲାଗିଛି, ତଳିଆ ଅଞ୍ଚଳରେ ସେତେ ପଶୁଛି ଛନକା। ପୁରୀ ଜିଲ୍ଲା କଣାସ କଥା ଯଦି କହିବା, କଣାସ ବ୍ଲକର ପାଖାପାଖି ଦୁଇଟି ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଧାନ, ବାଇଗଣ, ବିଭିନ୍ନ ଯେଉଁ ବିଲ, ଇଏ ବିଲ ଗୁଡ଼ାକରେ ବର୍ତ୍ତମାନ ସୁଦ୍ଧା ଅଣ୍ଟାଏରୁ ଅଧିକ ଲେଖାଏଁ ପାଣି। ଆମେ ବର୍ତ୍ତମାନ ଡଙ୍ଗାରେ ସେଇ ବିଲକୁ ମଧ୍ୟ ଯାଉଛୁ। ପାଖାପାଖି ହଜାର ହଜାର ହେକ୍ଟର ଜଳ, ହଜାର ହଜାର ହେକ୍ଟର ବିଲ ଏବେ ଜଳମଗ୍ନ ଭିତରେ ରହିଛି। ଅନେକ ଚାଷୀଙ୍କ କଥା ଯଦି କହିବା, ଡଙ୍ଗା ମାଧ୍ୟମରେ ଯାଉଛନ୍ତି ବିଲକୁ। ଏଇଭଳି ଭାବରେ ମାଳ ମାଳ ଡଙ୍ଗା ଏ ବିଲରେ ଆମେ ଦେଖିବାକୁ ମିଳୁଛି। ଯେଉଁ ଇଏ ହେଉଛି ଗୋଟେ ଗଭୀର ବିଲ, ନିଶ୍ଚିତ ଭାବରେ ଦେଖୁଥିବେ ଡଙ୍ଗା ମାଧ୍ୟମରେ ଯାଇ ବୁଲୁଛନ୍ତି ଏବଂ ପରିବା ତୋଳୁଛନ୍ତି। ଏଇ ହେଉଛି ଗୋଟିଏ ଭେଣ୍ଡି ବିଲ। ଆପଣ ଯଦି ଦେଖିବେ, ଆଶ୍ଚର୍ଯ୍ୟର କଥା ଆମେ ନିଶ୍ଚିତ ଭାବରେ କହିପାରିବା, ଗୋଟିଏ ଚାଷୀ ଯେତେବେଳେ କରଜ ଦାମ କରି ଗୋଟେ ଚାଷ ସେ ଆରମ୍ଭ କରିଥିଲା, ବାଇଗଣ ହଉ, ଭେଣ୍ଡି ହଉ, କଲରା, ଝୁଡ଼ଙ୍ଗ ପ୍ରଭୃତି, ପୋଟଳ, ଅନେକ ଚାଷ ଜମି କରିଥିଲେ। କିନ୍ତୁ ଯେଉଁଠି ପାଦେ ପାଣିରେ ଚାଷ ହେବା କଥା, ବେକେ ପାଣି ରହୁଛି ଏବଂ ସାମାନ୍ୟ ଭେଣ୍ଡି ବିଲକୁ ଯଦି ଗୋଟିଏ ଚାଷୀ ଆସୁଛି, ତାହେଲେ ଡଙ୍ଗା ବ୍ୟବହାର କରିବା ପାଇଁ ପଡ଼ୁଛି। ମୋ ସହିତ ଜଣେ ଚାଷୀ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ଜାଗାଟିର ନାଁ କ'ଣ, ଇଏ ଯେଉଁ ବିଲରେ କ'ଣ ଚାଷ ହେଇଛି, ପାଣି କେତେ?
ଇଏ ଆଜ୍ଞା ହେଉଛି ଲେଖନପୁର ମୌଜା, ଖୋର୍ଦ୍ଧା ତହସିଲ ଅଣ୍ଡରରେ। ଆମର ଏଠି ଚାରୋଟି ପଞ୍ଚାୟତ ଲୋକ ଭେଣ୍ଡି, ବାଇଗଣ, ପୋଟଳ, କଲରା କରୁଛନ୍ତି। ଏ ଦେଖୁଥିବେ ତ, ଯେଉଁ ଭେଣ୍ଡି ଏଇଠି ହେଇଛି, ବାଇଗଣ ସେଠି ରହିଛି। ଏଇ ଜିନିଷଟା ଆମେ ଆଉ 3 ମାସରୁ 4 ମାସ ପଡ଼ୁଛି। ଯଦି ଏଇଟା ବନ୍ୟା ନିୟନ୍ତ୍ରଣ ହୁଅନ୍ତା, ତାହେଲେ ଆମକୁ ବହୁତ ସୁବିଧା।
ଦେଖୁଛନ୍ତି, ବର୍ତ୍ତମାନ ଡଙ୍ଗା ଲାଗିଛି ଇଏ ଭେଣ୍ଡି ବିଲରେ। ଯିଏ ନା ଚଲାଉଛନ୍ତି ସିଏ ବି ମଧ୍ୟ ଚାଷୀ। ଆଜ୍ଞା, ଟିକେ ଆସିବେ କି, କହିବେ କି ଯେଉଁ ବିଲ ବାଇଗଣ ଏଠି କ'ଣ ସବୁ ଚାଷ ହୋଇଥିଲା? ଗୋଟେ ହସ ଯଦିଓ ଆମେ କହିପାରିବା, କିନ୍ତୁ ଚାଷୀମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଉଛି। ବନ୍ୟାର ଅଧିକରୁ ଅଧିକର ପାଣି ଏବେ ସୁଦ୍ଧା ଆସିବାକୁ ନାହିଁ। ଆଂଶିକ ପାଣିରେ ଏତେ ଗୁଡ଼ାଏ ପାଣି ଜମିରେ ସବୁ କ'ଣ କ'ଣ ସବୁ ନଷ୍ଟ ହେଇଛି ଏବଂ କେତେ ଚାଷ ଏଠି ପ୍ରଭାବିତ ହେଉଛି?
ଆଜ୍ଞା, ଏଠି ଆମେ ଏଇଟା କହିଲେ ଏଇଟା ଚାଷ ଏରିଆ ବର୍ତ୍ତମାନ। ଆମର ଏଠି ଆମେ କଣାସ ବ୍ଲକର ସବୁଠୁ ବଡ଼ାସ ପଞ୍ଚାୟତ ଦେଖିଲେ ସବୁଠୁ ବାହ୍ୟ ବିଚ୍ଛିନ୍ନ ଏରିଆ ବର୍ତ୍ତମାନ। ଏଠି କମ୍ପଲସରି ପାଣି ହେବାଟା ଥୟ ବନ୍ୟା। କିନ୍ତୁ ଆମର ହେଉଛି ମୁଖ୍ୟ ହେଉଛି ଫସଲ। ଫସଲ କଲେ ହିଁ ଆମେ ଚଳିବୁ, ନହେଲେ ଆମର ଫସଲ ପ୍ରାୟ ବର୍ଷ ଆମର ମାନେ ଠିକ୍ ଠିକ୍ ଫଳିଲା ବେଳକୁ ଅଧାରୁ ମାନେ ପଳାଉଛି। ଏ ବର୍ଷ ଠିକ୍ ଏଠି ଚାଷ ଆମେ ଦେଖନ୍ତୁ ଆଜ୍ଞା, ପୋଟଳ ଜମିରେ ବର୍ତ୍ତମାନ ଏଠି ଧୀବର ମାନେ ମାଛ ଧରନ୍ତି। ବର୍ତ୍ତମାନ ପୋଟଳ କଲରା ଜମିରେ ଧୀବର ମାନେ ଏଠି ଭେଣ୍ଡି କିଆରି ଦେଖନ୍ତୁ ଆଜ୍ଞା, ଭେଣ୍ଡି ବର୍ତ୍ତମାନ ବୁଡ଼ିଗଲାଣି, ଆମେ ଆସିପାରୁନୁ ବର୍ତ୍ତମାନ ଭେଣ୍ଡି।
ନିଶ୍ଚିତ ଭାବରେ ଆପଣ କହିପାରୁଥିବେ, ମୁଁ ନିଶ୍ଚିତ ଭାବରେ କହିବି, ଇଏ ହେଉଛି ଡଙ୍ଗା ଭିତରେ ରହିଛି। ମୋ କ୍ୟାମେରା ପର୍ସନକୁ କହିବି ସମ୍ପୂର୍ଣ୍ଣ ଚିତ୍ର ନିଶ୍ଚିତ ଭାବରେ ଦେଖାଉଥିବେ। ଇଏ ହେଉଛି ସେଇ ଭେଣ୍ଡି ବିଲ ଏବଂ ଭେଣ୍ଡି ବିଲ ଭିତରେ ଆମର ବର୍ତ୍ତମାନ ଡଙ୍ଗା କଷି ଭେଣ୍ଡି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପାକଳ ହେଇନାହିଁ। ଏସବୁ ଭେଣ୍ଡି ଆଉ କେଇଟା ଦିନ ପରେ ପୁନର୍ବାର ତୋଳା ହେଇଥାନ୍ତା ଏବଂ ବିଲକୁ ଆସିପାରୁନାହାନ୍ତି। ଯଦି ଭେଣ୍ଡି ବିଲ ଏବଂ ବାଇଗଣ ବିଲକୁ ଆସୁଛନ୍ତି ଚାଷୀ, ତାହେଲେ ଡଙ୍ଗା ଆଣିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଏତେ ପରିମାଣ ଭିତରେ ଏବେ କଣାସ ଅଞ୍ଚଳରେ ଜଳମଗ୍ନ ବର୍ତ୍ତମାନ ଦେଖିବାକୁ ମିଳିଛି ଗହୀର ଭିତରେ। ଆଉ କିଛି ସମୟ ପରେ ମଧ୍ୟ ଆମେ ଆଉ ନେଇପାରିବା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଏଠି ଟୋଟାଲ କଥା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କ'ଣ ଆଶା ରହୁଛି, ଯେଉଁ ପାଣି ପୁନର୍ବାର ଯେଉଁ ପାଣି ଆସିବ, କେମିତି କ'ଣ ଚିନ୍ତା କରୁଛନ୍ତି?
କ'ଣ ବାଇଗଣ ନଷ୍ଟ ହେଇଛି, ଭେଣ୍ଡି ନଷ୍ଟ ହେଇଛି, ପୋଟଳ କିଆରି ସବୁ ନଷ୍ଟ ଫଷ୍ଟ ସବୁ ହେଇଛି ପାଣି ଆସିକିରି ଆଉ ମହାନଦୀରୁ। ଆଉ ବିଲକୁ ଆସିବା ଡଙ୍ଗାରେ ସାହାଯ୍ୟରେ ଆସୁଛୁ ଆଉ ବହୁତ ନଷ୍ଟ କ୍ଷତିଗ୍ରସ୍ତ ହେଇଛି ଆଉ।
ବିଲକୁ ଆସିବାକୁ ହେଲେ? ନିଶ୍ଚିତ ଭାବରେ ଦେଖୁଥିବେ, ଏଇ ଯେଉଁ ଭେଣ୍ଡି ଏବଂ କିଛି ଭେଣ୍ଡି, କଞ୍ଚା ଲଙ୍କା ଯାହା ଡଙ୍ଗାରେ ହାତ ଯେତିକି ପାଉଛି ସେଇ ତୋଳିଛନ୍ତି ସେ, ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ଆଉ ଗୋଟିଏ ଆମେ ଆଉ ମଧ୍ୟ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ଏଇ କିଛି ବାଟରୁ ଯେଉଁ ଦେଖୁଛନ୍ତି, ଏବେ ମଧ୍ୟ ବିଲରେ ଚାଷୀମାନେ ରହିଛନ୍ତି। ସେ ଏବେ ସେଇ ସମାନ ସ୍ଥିତି, କାରଣ ଯେତେବେଳେ ବିଲକୁ ଆସିବାକୁ ହେଲେ ଡଙ୍ଗା ବ୍ୟବହାର କରାଯାଉଛି। ବିଲ ମୂଳରେ ଦେଖୁଥିବେ ଡଙ୍ଗା। ଇଏ ଏକ ଆମେ କହିପାରିବା ଚାଷୀମାନଙ୍କର ଗୋଟେ ପଟେ ଭୟଭୀତ ରହିଥିବା ବେଳେ ଅନ୍ୟପଟେ ଆଶଙ୍କା ରହୁଛି ଯଥେଷ୍ଟ ପରିମାଣର ଚାଷ ନଷ୍ଟ ହେବାର। କାରଣ ତୋଳିବା ପୂର୍ବରୁ ଯଦି ପାଣି ପୁନଃ ଆସୁଛି ଅଧିକରୁ ଅଧିକ, ତାହେଲେ ସଢ଼ି ପଡ଼ୁଛି, ନଷ୍ଟ ହୋଇଯିବାର ଆଶଙ୍କା, ଯେଉଁଥିପାଇଁ ଚାଷୀ ବାଧ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ପରିବାଟି ନ ହୋଇଥିଲେ ମଧ୍ୟ ତାକୁ ତୋଳିବା ପାଇଁ ବାଧ୍ୟ ହେଉଛି। ଅନ୍ୟପଟେ ଆମେ କହିପାରିବା, କାରଣ ବନ୍ୟାର ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଜିର କଥା ଆମେ ଯଦି କହିବା, ବିଲ ଯେଉଁ ପାଖାପାଖି 2-3ଟି ପଞ୍ଚାୟତର ହଜାର ହଜାର ହେକ୍ଟରର ବିଲ ନଷ୍ଟ ହୋଇଥିବା ବେଳେ ପୁନର୍ବାର ଆଜି ରାତି ସୁଦ୍ଧା ନିଶ୍ଚିତ ଭାବରେ ପାଣିର ପରିମାଣ ବଢ଼ିବାର ଯାହା ଆଶଙ୍କା ରହିଛି, ସେଥିପାଇଁ ସଜାଗ ରହୁଛନ୍ତି କଣାସ ଅଞ୍ଚଳବାସୀ। କାରଣ ପୁରୀ ଜିଲ୍ଲାର ଠାରୁ ଆରମ୍ଭ କରି ଯେତେ ସବୁ ବନ୍ୟା ଜଳ ଏହି କଣାସର ରାଜୁଆ, ଦୟା, ଗଙ୍ଗୁଆ, ମଲାଗୁଣି ଏହି ନଦୀ ଦେଇକି ପ୍ରଭାବିତ ହୋଇଥାଏ ଚିଲିକାକୁ।